ସବସ୍କ୍ରାଇବ୍ କରନ୍ତୁ ଓଡିଆ ନାଟକ ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ଏଇଠାରେ ବସି ମୋ ତପସ୍ୟା ଆରମ୍ଭ କରିବି। ମାୟା ବୈଷ୍ଣବ ରୂପ ଧରି ବୀରବର, ଗଙ୍ଗା କୂଳେ ନିତ୍ୟ କର୍ମ ସାରିଣ ସକଳ ବସିଲେ ଚାତକ ଭରାୟ। ଭଞ୍ଜଲୟ ଖଞ୍ଜ ଦିଅ ଅଗାଧୁଆ କହେ ବସିଲେ ଚାତକ ଭରାୟ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଫେରେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ ହାୟ କୃଷ୍ଣ ବୋଲି ଯିବ ଯାଉ, ହାୟ କୃଷ୍ଣ ବୋଲି ଯିବ ଯାଉ, ମତେ ଉଦ୍ଧାର ରାଧା। ଏ ମା ସୁଭଦ୍ରା, ଏ ତୁ ଯୋଉ ପିମ୍ପୁଡି ଭଳି ଚାଲି ପକଉଛୁ, ସିଆଡେ ତପି ମାନେ ପଳେଇ ଯିବେ। ଆଲୋ ଟିକେ ବେଗେ ଆସୁନୁ। ଆଲୋ ମା, ଏ ବେଗେ ଆସେ କହିଲି କଣ ମତେ ଚଢିକି ଆଗେ ପଳେଇବୁ କିଲୋ? ଦେଖାଗଲାନି। ଏ ତାର ଭିତରୁ ଭାଇ ଆଗେ ଭାଇ। ମା, ଏଇଟା ଗଙ୍ଗା କୂଳ, ଏଠି ସ୍ନାନ କରୁ। ମୁଁ ଦେଖୁଛି ଡେରି ହେଇଗଲା, ପୁଣି ତପି ମାନେ ପଳେଇଲେ। ଆଉ ହେଲେ ତପି ନିଶ୍ଚିତ ମିଳିଯିବେ, ପୁଣ୍ୟ ଅର୍ଜନ କରିବୁ ଲୋ ମା। ଆଗେ ସ୍ନାନ କରେ, ମୁଁ ଦେଖୁଛି ଗଲେ କୁଆଡେ। ଜଳେ ପତି ସ୍ନାନ ସାରି ତପନାଦି କଲେ, କାହାକୁ ଦକ୍ଷିଣା ଦେବି ସୁଭଦ୍ରା କହିଲେ।
କରିବି ଦେବର୍ଷି? ଏଇ ଦାନ ଦେଇତେ ପଳେଇବା। ନିଅନ୍ତୁ ବୈଷ୍ଣବ, ଏଇ ଭିକ୍ଷା ମୋର ଗ୍ରହଣ କରନ୍ତୁ। ମୋର ଏ ଭିକ୍ଷା ଦରକାର ନାହିଁ। ଏଇ ଭିକ୍ଷା ଦରକାର ନାହିଁ? ଏ କଣ ଦେବର୍ଷି, ଏ ବୈଷ୍ଣବ କହୁଛନ୍ତି ଏ ଭିକ୍ଷା ତାଙ୍କର ଦରକାର ନାହିଁ। ଆଲେ ମା, ପଚାରୁନୁ ଆଉ କଣ ନେବେ ପଚାର। ତୁମର ଯଦି ଏ ଭିକ୍ଷା ଦରକାର ନାହିଁ, ତାହେଲେ ଆଉ କେଉଁ ଭିକ୍ଷା ଦରକାର? ମା, ତୁମେ ଆଗ ସତ୍ୟ କର ମା, ତାପରେ ଯାଇ ମୁଁ ତୁମକୁ ଭିକ୍ଷା ମାଗିବି। ସତ୍ୟ କରିବି? ଅଲେ ମା, ଇଏ ବୈଷ୍ଣବ ଯଦି କହୁଛନ୍ତି ତମେ ସତ୍ୟ କଲେ ସିଏ ଦାନ ନେବେ। ସତ୍ୟ କରିଦେଇକି ଦାନ ଦେଇଦଉନୁ, ବେଗେ ପଳେଇଆ। ଆମେ କାହିଁ ଠିଆଟା ହେଇଛୁ, ସତ୍ୟ କରିଦିଏ। ସିଆଡ଼େ ଅର୍ଜୁନ ଆସିବେ ଖୋଜିଲେ ମା, ବେଗେ ବେଗେ ଦାନ ଦେଇଦେ ପଳେଇଆ। ମୁଁ ସତ୍ୟ କରିବି, ହେଲେ ମୋର ଚାରି ଗୋଟି ଦାନ ଅଛି। ସେ ଚାରି ଗୋଟି ଦାନ ଛାଡି ଆପଣ ଯେଉଁ ଦାନ ମାଗିବେ ମୁଁ ତାହା ପ୍ରଦାନ କରିବି। ଚାରି ଗୋଟି? କେଉଁ ଚାରି ଗୋଟି ମା? ଭଜା ବୋଲନ୍ତି ଶୁଣ ବୈଷ୍ଣବ, ସତ କାରଣେ ଭୟ ନାହିଁ ତବ। ମାତ୍ର ଚାରି ଗୋଟି ଦାନ ଛାଡ଼ିନ, ଅନ୍ୟ ଦାନରେ ଯେବେ ତୁମ ମନ। ସତୀ ନାରୀ ମୁଁ ପବିତ୍ର ଅଟଇ, ଅଙ୍ଗ ଯୌବନ ନ ଦେଇ।
ଓ ବଢଉନ ଡୁଗିଟା।
ଦ୍ୱିତୀୟରେ ନ ଦେବାଇ ପତିକି, ତୃତୀୟରେ କଥା ନିଅ ଭାଇ ରାମ କୃଷ୍ଣକୁ ମୁଁ ମାଗିଲେ ନ ପାରିବି ଦେଇ କେବେ ହେଲେ।
ସାଉଣ୍ଡ ବଢଉନ ଡୁଗିଟା।
ଚତୁର୍ଥରେ ମୁଁ ନୁହଁ ରାଜନ, ନ ପାରିବି ଦେଇ ଭୂମି ଦାନ। ହେ ବୈଷ୍ଣବ, ପ୍ରଥମରେ ମୁଁ ସତୀ ନାରୀ, ମୁଁ ଅଙ୍ଗ ଯୌବନ ଆପଣଙ୍କୁ ଦେଇପାରିବି ନାହିଁ। ନା ନା ମା, ମୋର ଏ ଭିକ୍ଷା ଦରକାର ନାହିଁ।
ଏ ଭାଇନା, ବହି ଗୋଟି ଦବ ଟିକେ।
ଦ୍ୱିତୀୟରେ ମୋ ପତି ଅର୍ଜୁନକୁ ମାଗିଲେ ତାଙ୍କୁ ଦେଇପାରିବିନି,
କଣ?
ଏ ସାଉଣ୍ଡଟା, ଡୁଗି ସାଉଣ୍ଡଟା।
ତୁ ଟିକେ ଜୋରେ ହୁରୁଳିଆ କରି କହୁନୁ ତାକୁ।
ତା ବି ଲୋଡ଼ା ନାହିଁ ମା। ତୃତୀୟରେ ମୋ ଭାଇ ରାମକୃଷ୍ଣକୁ ମାଗିଲେ ତାଙ୍କୁ ଦେଇପାରିବିନି, ସେ ଭିକ୍ଷା ଦରକାର ନାହିଁ। ଚତୁର୍ଥରେ ମୁଁ ରାଜନ ନୁହେଁ, ଆପଣଙ୍କୁ ଭୂମିଦାନ କରିପାରିବି, ତା ବି ଲୋଡ଼ା ନାହିଁ ମା। ଠିକ ଅଛି, ଏଇ ଚାରି ଗୋଟି ଦାନ ଛାଡି ଆପଣ ଯେଉଁ ଦାନ ମାଗିବେ ମୁଁ ତାହା ପ୍ରଦାନ କରିବି।
ତଳକୁ ମାରିଦେ।
ମା, ତୁମେ ଆଗ ସତ୍ୟ କର ମା।
ହ୍ୟାଲୋ ହ୍ୟାଲୋ, ପ୍ରିୟ ଦର୍ଶକ, ଆଉ ଏକ ବିଶେଷ ଘୋଷଣା। ମଞ୍ଚସ୍ଥ ନାଟକର ନାରଦ ରୋଲରେ ମୁଗ୍ଧ ହୋଇ କୁଳ ଆଉ କାଲୁ 11 ଗୋଟି 1000 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଜୟ କଳା।
ମା, ତୁମେ ଆଗ ସତ୍ୟ କର ମା।
ଶୁଭିଲା?
ଠିକ ଅଛି, ମୁଁ ସତ୍ୟ କରୁଛି। ଆପଣ ଯେଉଁ ଦାନ ମାଗିବେ ମୁଁ ତାହା ପ୍ରଦାନ କରିବି।
ପାଟିରେ ଟିକେ ଜୋର କରି କହୁନୁ, ଚମକିଲା ଭଳିଆ ବଡ।
ମା, ତୁମେ ସତ୍ୟ କରିଲ ମା। ସତ୍ୟ କଲି ବୈଷ୍ଣବ। ଠିକ ଅଛି ସୁଭଦ୍ରା ମା, ମୁଁ ତୁମର ଦେଢ଼ଶୁର।
ଦେବର୍ଷି, ଏ କଣ ଦେବର୍ଷି, ଆପଣ ମତେ ମିଛ ସତ କହି ଏତେ ବଡ ବିପଦରେ କାହିଁକି ପକାଇଲେ?
ଏ ମା, ୟାଙ୍କ କଥା ଶୁଣିକି ମୁଁ ତ ଆବା କାଠ ହେଇଯାଇଛି। ଆଉ
ଆପଣ ଜାଣିଶୁଣି ମତେ ଏ ବିପଦରେ ପକାଇଛନ୍ତି।
ଏ ମା, ତୁ ଏମିତି କହନି। ମୁଁ ଯଦି ଜାଣିଥାନ୍ତି ଇଏ ଚିତ୍ରସେନ ଏଠି ଲୁଚିକି ବସିଛି, ମୁଁ ତତେ କେବେ ଆଣି ନଥାନ୍ତି ଲୋ ମା। ମୁଁ ଯଦି ଆଗରୁ ଜାଣିଥାନ୍ତି, ମୁଁ କେବେ ଆଣିଥାନ୍ତି ମୋ ପିଲାଟାକୁ ହଇରାଣ।
ଦେବର୍ଷି, ଆପଣ ଜାଣିଛନ୍ତି ଚିତ୍ରସେନ ହେଉଛି ମୋ ଦେଢ଼ଶୁର, ସେ ପୁଣି ମୋ ଝିଆରୀ ଜ୍ୱାଇଁ।
କଣ ଏ ମୁଁ ଏ ଏତେ ଆଡୁ ଦି ଆଡୁ ବନ୍ଧୁବାନ୍ଧବ, ମୁଁ ଜାଣିନଥିଲି ଏଇଭଳିଆ। ହେଲେ ମା, ଏବେ ହବ କଣ? ବ୍ୟସ୍ତ ହନି, ମୁଁ ଟିକେ ତାକୁ ପଚାରୁଛି ସେ କେଡ଼େ ସାହସ ତାକୁ କିଏ କହିଥିଲା। ତତେ ଏଠି କିଏ ଲୁଚେଇକି ବସେଇଥିଲା? ତା ନାଁଟା ମତେ ଖାଲି କହିବୁ। ମୋ ମା ତାକୁ କନ୍ଦେଇ ସାରି କଣ ଆଙ୍ଗୁଠି ଦେଖୁ ନା, କିଏ ସେ ତତେ ଏଠି ବସେଇଥିଲା?
ଦେବର୍ଷି, ଆପଣ ଏମିତି
କଣ ଏ ଟୋକା, ଧରା ପକାନି। ମୁଁ ଯାହା କହୁଛି ତାହା ଟିକେ ଇଆଡ଼ୁ ସିଆଡ଼ୁ କଥା କହିଦିଏ, ମା ଜାଣିଦେବେ।
ଠିକ ଅଛି। ହଁ, କିନ୍ତୁ ଆପଣ ଏତେ ଜୋରେ ଡାକନ୍ତି, ମୁଁ ଡରି ଯାଉଛି।
ଯେହେତୁ ମୁଁ ବାପା ମୁଁ ଏ ବାପା, ତୁ ଆଉ ଗପ କହନି, ମୁଁ ଯାହା କହୁଛି ସେୟା କହ। ତତେ କିଏ କହିଥିଲା ମୋ ମାକୁ ହଇରାଣ କଲୁ?
ଦେବର୍ଷି, ଦେବର୍ଷି, ମତେ ବିପଦରୁ ରକ୍ଷା କରନ୍ତୁ ଦେବର୍ଷି। ମୁଁ ଏବେ କଣ କରିବି? ମୁଁ ହଉଛି କୃଷ୍ଣଙ୍କର ଶତ୍ରୁ। କୃଷ୍ଣ ସତ୍ୟ କରିଛନ୍ତି ମୋ ମସ୍ତକ ନେଇ ଗାଲବେଗ ପ୍ରଦାନ କରିବା ପାଇଁ।
ଆଉ ସେ କାହାଣୀ କହନି, ଏଇ କାହାଣୀଟା ମୁଁ କହିଥିଲି ତତେ କହିବା ପାଇଁ। ଥାଉ ମା ମୁଣ୍ଡିଆ ମାରୁଛି ଏତିକି ବେଳେ, ତୁ ବାପା ପଳେଇ ଯା, ପଳେଇ ଯା, ଯା ଯା ବେଗେ ଯା।
ଦେବର୍ଷି, ଠିକ ଅଛି। ମୁଁ ଏବେ କଣ କରିବି ଦେବର୍ଷି? ଦେବର୍ଷି, ମତେ ରକ୍ଷା କରନ୍ତୁ ଦେବର୍ଷି, ମୁଁ ମରିଯିବି।
ଏ ମା ଉଠିଲା ବେଳକୁ ତୋର କଣ ହଉଛି କି? ତୁ ତ ଯାଉଥିଲୁ, ଆଇଲୁ କଣ ପାଇଁ?
ଦେବର୍ଷି, ମତେ ରକ୍ଷା କରନ୍ତୁ ଦେବର୍ଷି, ବିପଦ।
ଆଉ ତୁ ରକ୍ଷା ହେଇଗଲୁ, ଯା।
ଦେବର୍ଷି, ମତେ ରକ୍ଷା କରନ୍ତୁ ଦେବର୍ଷି, ମୁଁ ମରିଯିବି ଦେବର୍ଷି, ମତେ ରକ୍ଷା କରନ୍ତୁ ଦେବର୍ଷି, ମତେ ରକ୍ଷା କରନ୍ତୁ, ମୁଁ ମରିଯିବି ଦେବର୍ଷି।
ଯାଉନୁ
ଦେବର୍ଷି, ଦେବର୍ଷି,
ତୋର ହଉଛି କଣ? ମା ଯଦି ଜାଣିଦିଅନ୍ତି ଏଠି ବାପା ତିନି ଥର କରି ତତେ ବାଡ଼େଇବେ।
ଦେବର୍ଷି, ମତେ ରକ୍ଷା କରନ୍ତୁ ଦେବର୍ଷି, ମତେ ରକ୍ଷା କରନ୍ତୁ, ମତେ ରକ୍ଷା କରନ୍ତୁ
ଇଏ ସତରେ ବିକଳିଆ ପିଲାଟା କଣ?
ଦେବର୍ଷି।
ଆଉ ତୁ କଣ ହଉଛି? ମୁଁ ଧରା ପଡିଯିବି ନା ତତେ ମୁଁ ମୁଣ୍ଡିଆ ମାରିବି। ହଁ ଲୋ, ରଖିବି।
ଦେବର୍ଷି, ମତେ ରକ୍ଷା କରନ୍ତୁ ଦେବର୍ଷି, ମୁଁ ମରିଯିବି ଦେବର୍ଷି, ମତେ ରକ୍ଷା କରନ୍ତୁ, ମତେ ରକ୍ଷା କରନ୍ତୁ ଦେବର୍ଷି, ମତେ ରକ୍ଷା କରନ୍ତୁ
ଆରେ ତୁ ରକ୍ଷା ପାଇଗଲୁ, ମତେ ରକ୍ଷା କରିବାକୁ ଯଦି ଅଛି ତୋର, ତୁ ଏଠୁ ପଳା, ନହେଲେ ବାପା ମୁଁ ଧରା ପଡିଯିବି। ଏ ବାପା, ତତେ ମୁଣ୍ଡିଆ ମାରିଛି, ତୁ ଯା। ଏ ଟୋକା, ଏ ଟୋକା, ଏ ଜିନିଷ କିଏ ନେଇକି ଯିବ? ଓ, ତୁ ଭଲ ଚାଲାକ ଅଛୁ, ମୁଁ ଟେକି ଟେକି ନେଇକି ନାହାନ୍ତି ଭାବୁଛୁ ଆଉ ନା? ତତେ ବାଟ ଦେଖେଇବି ମୁଁ, ରକ୍ଷା କରିବି ମୁଁ, ତୋ ଜିନିଷ ଟେକିକି ନେବି ମୁଁ। ନେଇକି ଯା। ଆରେ ନଉନୁ, ଚମିକି ଯାଉଛୁ କୁଆ ରମ୍ଭା ପାଖକୁ ଗଲା କି କାଇଁ ଚମକୁ ନଥିଲୁ? ଯା ବେଗେ ଯା।
ମତେ ଦେବର୍ଷି, ମତେ ରକ୍ଷା କରନ୍ତୁ ଦେବର୍ଷି, ମୁଁ ମରିଯିବି ଦେବର୍ଷି, ମତେ ରକ୍ଷା କରନ୍ତୁ।
ହଁ, ରଖିବି।
ଅକାରଣରେ ମୋ ଜୀବନ ଚାଲିଯିବ ଦେବର୍ଷି, ମତେ ରକ୍ଷା କରନ୍ତୁ।
ଅକାରଣରେ? ଆରେ ତୁ ଯିବୁ କି ନାହିଁ? ଯା ବେଗେ ଯା। ଏ ଥାଉ, ତୋ ପ୍ରଣାମ ଦରକାର ନାହିଁ, ଅତିଭକ୍ତି ଚୋର ଲକ୍ଷଣ, ପଳା। ଆରେ ଯାଉନୁ, ଏ ତତେ ମୁଁ ମୁଣ୍ଡିଆ ମାରୁଛି, ଯା। ଏ ଗୋଟେ ବଡ ବିକଳିଆ ପିଲା। ଆରେ ତୁ ମରିଯା।
ମୁଁ ଏବେ କଣ କରିବି ଦେବର୍ଷି?
ମୁଁ କଣ କରିବି ତୁ କହୁନୁ ମା? ତୁ ମୁଁ ଆଉ କଣ କରିବି? ତମେ ସତ୍ୟ କରିଛ, ତମ ସତ୍ୟ ରକ୍ଷା କରିବ ନା ଆଉ।
ନାଇଁ ଦେବର୍ଷି, ନାଇଁ ଦେବର୍ଷି, ମତେ ଏ ବିପଦରେ ପକାଇ ଆପଣ ଏଠାରୁ ଚାଲିଯାଆନ୍ତୁ ନାହିଁ ଦେବର୍ଷି।
ମୁଁ ଯାଉଛି ଯିବି ହେରି। ଏ ମା, ଏ ବିପଦରେ ପଡିଲେ ମା ଲୋ, ଏ ଭିତରେ ଯିଏ ପଶିବ କଳି ଲାଗିବ। ମୁଁ ଯାଉଛି।
ଦେବର୍ଷି, ମତେ ଏ ବିପଦରୁ ଆପଣ ହିଁ ରକ୍ଷା କରିବେ ଦେବର୍ଷି।
ମନ ଦୁଃଖ କରନି ମା, ଯେହେତୁ ମୁଁ ତୋର ପିତା ତୁଲ୍ୟ ଲୋକ, ପିତା ଭଳି। ମା, ତୁ କାନ୍ଦିଲେ ମୁଁ ସହିପାରିବି? ଶୁଣେ ମା, ମୁଁ କହୁଛି, ତମେ ସତ୍ୟ କରିଛ ଚିତ୍ରସେନକୁ ରକ୍ଷା କରିବା ପାଇଁ। ଏ ସତ୍ୟ ତୁମେ ରକ୍ଷା କର। ଚିତ୍ରସେନକୁ ରକ୍ଷା କଲେ ତୋ ନାଁରେ ବାନା ଉଡ଼ିବ, ବାନା। ତୋ ଭାଇ ନାରାୟଣ ନାଁରେ ଯେମିତି ବାନା ଉଡୁନି, ତୋ ନାଁରେ ସେମିତି ଫର ଫର ହେଇକି ଉଡ଼ିବ। ଏ ମା, ଅର୍ଜୁନ ହେଉଛନ୍ତି କିଏ କହିଲ ମା? ଚିତ୍ରସେନର ସାନ ଭାଇ। ତମେ ହଉଛ ତାଙ୍କର ଭାଇ ବୋଉ, ମାନେ ଚିତ୍ରସେନ ତମର ଦେଢ଼ଶୁର, ସେପଟେ ଝିଆରୀ ଜ୍ୱାଇଁ, ଦି ଆଡୁ ବନ୍ଧୁବାନ୍ଧବ। ମା, ୟାକୁ ଯଦି ରକ୍ଷା କରିବ, ତମ ନାଁରେ ବାନା ଉଡ଼ିବ। ତେଣୁକରି ମୁଁ କହୁଛି, ଏ ସତ୍ୟ ତୁମେ ରକ୍ଷା କର।
ଦେବର୍ଷି,
ମନ ଦୁଃଖ କରନି, ମୁଁ ତତେ କହୁଛି ସେଠିକି ଯା ଯା। ମା, ଯାହା କହୁଛି ମନ କନ ଦେଇକି ଶୁଣେ। ଗୋଟିଏ ମାତ୍ର ଉପାୟ ଅଛି। କଣ କହିଲ? ତମ ସ୍ୱାମୀ ଅର୍ଜୁନକୁ କହିବ, ଏ ବିପଦରୁ ଚିତ୍ରସେନକୁ ରକ୍ଷା କରିବ।
ଦେବର୍ଷି, ଏକଥା ମୋ ସ୍ୱାମୀକୁ କିପରି
ହଁ, ସେ ଅର୍ଜୁନ ଜାଣିବେ। ଆଲୋ, କଣ ଏଠି ଉଲି ଜାଡି ଭଳି ହଉଛୁ ଯେ?
ଦିଅନ୍ତୁ ଦେବର୍ଷି।
ଶୁଣ ମା, ଅର୍ଜୁନ ଯେତେବେଳେ ଜାଣିବେ ଏ କଥା, ଯାଇ ତୋ ସତ୍ୟ ରକ୍ଷା ହେବ। ତେଣୁକରି ମୁଁ ଗୋଟେ ଉପାୟ ରଖିଛି ମା, ଭଲ ଲୋକ ବୋଲି ତୋତେ ଗୋଟେ ଉପାୟ ଦଉଛି।
କୁହନ୍ତୁ ଦେବର୍ଷି।
ମୋ ପାଖକୁ ଆ ମା। ମା ସୁଭଦ୍ରା, କାନି ଟିକେ ଦେଖେଇବୁଟି, ଟିକେ କାନି ପଣତ ଦେଖେଇବୁଟି। ଆଲୋ, ଇଏ କଣ ଓଷା ଉପାସ କରିଛୁ ବୋଲି କଦଳୀ ଫଦଳୀ ନେଇକି ଘରକୁ ପଳେଇବୁ? ଆଲୋ, ଟିକେ ଏଇଠି କାନି ପଣତ ଦେଖା, ଏଇଠି ଟିକେ ଦେଖା। ଯାହା କହୁଛି, ଯାହା ଦଉଛି, ମନ କନ ଦେଇକି ଶୁଣ, ଥରେ କହିବି ହେଲା ମା। ତାହେଲେ ମୁଁ ଦେଲି। ଯାହା କହିବି ମନ କନ ଦେଇକି ଶୁଣିବୁ। ଇଏ ଧୂଳି ଆଉ ଥାଇକି ଲାଭ କଣ? ତାକୁ ଏଇଠି କାମରେ ଲଗେଇଦବା। ଆରେ, ମୋ କଳି ପୁଣି ଲାଗିବନି। ନାରାୟଣ ନାରାୟଣ। ମା, କାନିଟା ଦେଖେଇଛୁ? ହେ ମନ୍ତ୍ର ଧୂଳି ଦେଇ ନାରଦ ବୋଇଲେ ପଣତ ବାନ୍ଧିଥିବୁ। ଇଆଡେ ଟୁଙ୍ଗିଥା, ସିଆଡେ ଗଳି ପଇଲାଣି। ଆଲୋ, ତୁ କଣ? ମୁଁ କହିଲି ଏଇ ଏ ପିଲା ହାତ ପୁରେଇକି ନେଇଯାଉଛି କେଡ଼େ ସସ୍ତ। ଆରେ, ଯାହା ଦଉଛି ଏତିକି ବାନ୍ଧି, ଇଆଡେ ଅନାନି। ମନ୍ତ୍ର ଧୂଳି ଦେଇ ନାରଦ ବୋଇଲେ ପଣତ ବାନ୍ଧିଥିବୁ। ହେ କେଳିଅନ୍ତପୁରୁ ଅର୍ଜୁନ ଆସିଲେ, କେଳିଅନ୍ତପୁରୁ ଅର୍ଜୁନ ଆସିଲେ, ତାଙ୍ଗରେ ବଳି ଦବୁ, ତା ଅଙ୍ଗରେ ବଳି ଦବୁ, ତାଙ୍ଗରେ ବଳି ଦବୁ, ତା ଅଙ୍ଗରେ ବଳି ଦବୁ। ମା ସୁଭଦ୍ରା, ଯୋଉ ଧୂଳି ଦେଲି କଣ କରିବୁ?
କଣ କରିବି ଦେବର୍ଷି?
କଣ ମନେ ରଖୁନୁ କିଲୋ? ଏ ମା, ଇଏ କଣ ମନେ ରଖୁନି?
କଣ କହିଲୁ କହିଲୁ?
ମନେ ରଖେ, ଏଇ ଯୋଉ ଧୂଳି ଦେଲି ମା, ଅର୍ଜୁନ ଆସିବେ କେଳିଅନ୍ତପୁରରୁ, ତମ ଉଆସକୁ ଯେତେବେଳେ ପ୍ରବେଶ କରିବେ, କବାଟ ଫାଙ୍କରେ ଛପିକି ଥବୁ। ଅର୍ଜୁନ ଯେପରି ନ ଜାଣିବେ, ତାଙ୍କ ଦେହରେ ନେଇ ଏ ଧୂଳି ତକ ଝାଡ଼ି ଦବୁ। ଏ ଧୂଳି ତକ ଯେତେବେଳେ ଅର୍ଜୁନଙ୍କ ଦେହରେ ବାଜିବ, ଅର୍ଜୁନଙ୍କର ଅବସ୍ଥା କଣ ହବ କହିଲୁ ମା? ଘାରି ହୋଇ ଧନୁଧାରୀ କଲା ତତେ ଆଙ୍ଗୁଠି ଛିଡେଇ ଦବୁ ଲୋ। କଣ ଏମିତି ହଉଛୁ ତୁ ମା? ଏ ମା, ଏ ଧୂଳି ନେଇ ଅର୍ଜୁନଙ୍କ ଦେହରେ ପକେଇବୁ, ଆଉ ନିଜେ ବୋଳି ହେଇକି ବସି ପଡିବୁନୁ, ହେଲା? ଏଇଟା ହଉଛି କାମସର ଧୂଳି। ଅର୍ଜୁନଙ୍କ ଦେହରେ ବାଜିଲେ କଣ ହବ? କାମସର ଘାରି ହୋଇ ଧନୁଧାରୀ କଲା କରା ତତେ। ଏ ତୁ ବୋଲିବୁ ଏବେ କଥା ତତେ, ତୁ ବୋଲିବୁ ଏବେ କଥା ତତେ, ତେବେ ତେ ଯିବି ଗୁମାନ, ତେବେ ତେ ଯିବି ଗୁମାନ, ତେବେ ତେ ଯିବି ଗୁମାନ, ତେବେ ତେ ଯିବି। ଅର୍ଜୁନଙ୍କ ଦେହରେ ଧୂଳି ପଡ଼ିଗଲେ ଅର୍ଜୁନ କାମସରେ ଘାରି ହୋଇ ତତେ କୋଳାଙ୍ଗାନ କରିବା ପାଇଁ ଆସିବେ। ତୁ ସେତେବେଳେ ମନେ ରଖିଥିବୁ, ରାଗିକି ଟିକେ ଛିଟିକି ଯିବୁ। ନାରୀ ଜାତି କଣ ମୁଁ ଆଉ ବତେଇବି ମା? କଣ ଯଦି ଆଣିବାର ଅଛି ପୁରୁଷ ପୁଅକୁ ଏଡ଼ିକି ବଡ ହାଣ୍ଡି ଭଳିଆ ମୁହଁ କରିବ ଯେ, ଏ ମା, ସାଙ୍ଗେ ସାଙ୍ଗେ ପରା ଧୁଆ ହବ। ଏ ମା, ଜାଣିଥବ ଆଉ ନାରୀ ଜାତି ଆଉ ମୁଁ କଣ ବତେଇବି? ଶୁଣ, ଯେତେବେଳେ ରାଗିକି ଛିଟିକି ଯିବ, ଅର୍ଜୁନ ପଚାରିବେ, ଆ ସୁଭଦ୍ରା, ତମ ମାନ କାହିଁକି? କାହିଁକି ତମକୁ ଅଧିକ ଅର୍ଜୁନ ଭଲ ପାଆନ୍ତି ନା? ଯେତେବେଳେ ଅର୍ଜୁନ ପଚାରିବେ, ସୁଭଦ୍ରା, ତମ ମାନ କାହିଁକି, ଆଉ କିଛି ରଖିବୁନୁ, ସବୁ ଖୋଲିଦବୁ। ଓଲୋ, ହଁ, ଆଉ କାହିଁ କଣ ରଖିବୁ କି?
ସବୁ ଖୋଲିଦେବି ଦେବର୍ଷି। ପ୍ରଥମେ କଣ ଖୋଲିବି?
କଣ ଖୋଲା ଖୋଲି କଥା କହୁଛୁ? ଆଲୋ, ସବୁ କଥା ଖୋଲିକି କହିବୁ। ଏ ପିଲାକୁ ଠିକରେ ନ ବୁଝେଇଲେ ବୁଝୁନି। ଆଉ କଣ ତୁ ଯାଇକି କହିବୁ କିଲୋ ମା? ସବୁ ଖୋଲିକି କହିବୁ। କହିବୁ, କୃଷ୍ଣଙ୍କର ଶତ୍ରୁ ବୀର ଚିତ୍ରସେନ, ମୁଁ ସତ୍ୟ କରିଛି ରକ୍ଷା କରିବା ପାଇଁ, ତମେ ସତ୍ୟ କର, ତମେ ରକ୍ଷା କରିବ। କେଡ଼େ ସୁନ୍ଦର ମୁଣ୍ଡକୁ ଟୁଙ୍ଗୁରେଇ ଦଉଛୁ। ନାଇଁ, କଣ କହିବୁ କହିବୁଟି? ନାଇଁ, ତୁ ଯାଇକି କଣ କୁଆଡେ ନଗେଇଥିବୁ, ମୁଁ ଯାଇକି କୁଆଡେ କୁଆଡେ ବୁଲୁଥିବି। ହଁ,
ପ୍ରଥମେ କବାଟ କୋଣେ ମୁଁ ଲୁଚିକି ବସିଥିବି।
ବରଷା ହଉଛି ନା ଭୂତ ପେତ ଡରଉଛନ୍ତି? ଲୁଚିକି, ଆଲୋ, ଛପିକି ଥବ। ତାପରେ
ସ୍ୱାମୀ ଆସିଲେ ଏ ଧୂଳିକି ଫୋପାଡ଼ି ଦେବି।
ତାପରେ ଏ ମା, ଇଏ କଣ ବତେଇବ?
ସ୍ୱାମୀ।
ତା ଅର୍ଜୁନ ରହିବେ କି? ତାହେଲେ ମା, ମନ କନ ଦେଇକି ସବୁ କଥା କରିବୁ ହେଲା, ମନ ରଖ, ଯା, ଆଉ କିଛି ଅସୁବିଧା ନାହିଁ, ଯା। ମାଲ ଅଣ୍ଟା ଭାଙ୍ଗିଯିବ, କେବେ ନଇବୁନୁ, ଯା ଲୋ। ନାରାୟଣ ନାରାୟଣ ନାରାୟଣ। ଅର୍ଜୁନ ସୁଭଦ୍ରା କଣ କଥା ହଉଛନ୍ତି ଇଏ ନ ଜାଣିଲେ କଳିଟା ଲାଗିବ କିପରି? ଯିବା କବାଟ ଫାଙ୍କରେ ଟିକେ କାନେଇବା କଣ କଥା ହଉଛନ୍ତି। ନାରାୟଣ ନାରାୟଣ ନାରାୟଣ।